ବିଦ୍ୟାଳୟ ପରିସର ପାଲଟିଛି ଅଳିଆଗଦା, ଦୁର୍ଗନ୍ଧଯୁକ୍ତ ପରିବେଶ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଦେଖିଲେ ଏସବୁ ବିଦ୍ୟାଳୟ ପରିସରରେ ଗଦା ହୋଇ ଦୁର୍ଗନ୍ଧଯୁକ୍ତ ପରିବେଶ ସୃଷ୍ଟି କରୁଛି। ଏହି ବିଦ୍ୟାଳୟ ପରିସରରେ ବହୁଦିନ ଧରି ପଲିଥିନ୍, ପ୍ଲାଷ୍ଟିକ୍ ଗ୍ଲାସ୍, ଖଲି, କାଗଜପତ୍ର ଏଣେତେଣେ ପଡ଼ି ରହିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱଚ୍ଛତା ଦିଗରେ ଦୃଷ୍ଟି ନ ଦେଉଥିବା ଭଳି ମନେହୁଏ। ଏହି ସରକାରୀ ସ୍କୁଲକୁ ସ୍ଥାନୀୟ ଅଞ୍ଚଳର କୋମଳମତି ପିଲାମାନେ ପ୍ରତିଦିନ ପାଠ ପଢ଼ିବାକୁ ଆସିଥାନ୍ତି। ସ୍କୁଲ ପରିସରରେ ଏହି ଦୁର୍ଗନ୍ଧଯୁକ୍ତ ପରିବେଶ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ନ ପକାଇବ, ତାହା କିଏ ବା କହିବ? ତେବେ ଏନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ତଥା ଅଭିଭାବକମାନେ ତୁରନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଜଣାଇଛନ୍ତି।